ଶ୍ରୀଧାମ କଲଚରାଲ ଟ୍ରଷ୍ଟ ପକ୍ଷରୁ ଏକ ଶ୍ରୀକ୍ଷେତ୍ର ରଜସୁନ୍ଦରୀ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଆଁରୀ ଝିଅମାନେ ବିଭିନ୍ନ ସ୍ଥାନରୁ ଆସି ଦୋଳି ଓ ପୁଚି ଖେଳି ନିଜକୁ ଆନନ୍ଦ ଅନୁଭବ କରି ଓଡ଼ିଶାର ପରମ୍ପରା ସଂସ୍କୃତିକୁ ମନେ ପକାଇ ଉତ୍ସବକୁ ଉପଭୋଗ କରିଥିଲେ। ଏଥିରେ ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାମାନେ ଯୋଗଦାନ କରିଥିଲେ। ଆଗାମୀ ମେ 19 ତାରିଖ ଦିନ ରଜସୁନ୍ଦରୀ ପ୍ରତିଯୋଗିତା ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ।
ଆଜ୍ଞା, ଏଇ ଅଡ଼ିସନ୍ ତ ଓଡ଼ିଶା ସାରା ସବୁଠି ଚାଲିଛି, ସବୁ ଜିଲ୍ଲାମାନଙ୍କରେ ବି ଚାଲିଛି, କିନ୍ତୁ ଆମେ ଏଇଟା କରୁଛୁ ଷ୍ଟେଟ୍ ୱାଇଜ୍ କରୁଛୁ। ଏଠି ସବୁ ଜିଲ୍ଲାରୁ ଆମ ପିଲାମାନେ ଆସିବେ ଏବଂ ମାଆମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ମାଆମାନେ ବି ଆସିବେ। ଓଡ଼ିଶାର ଗୋଟେ ସୁନ୍ଦର ପର୍ବ ହେଉଛି ରଜ। ଏଇ ରଜ ପର୍ବକୁ ବର୍ଷ ଯାକ ସବୁ ପିଲାମାନେ ଅପେକ୍ଷା କରିଥାନ୍ତି। ବସୁମତୀ ମା ଏଇ 5 ଦିନ ରଜବତୀ ହୁଅନ୍ତି, ଯାହାଦ୍ୱାରା କି ସବୁ ଝିଅମାନେ ସଞ୍ଜ ଦିଅନ୍ତି ନାହିଁ କିମ୍ବା କୌଣସି କାମ ମଧ୍ୟ କରନ୍ତି ନାହିଁ। ବିଭିନ୍ନ ପ୍ରକାର ପିଠା ପଣାଠୁ ଆରମ୍ଭ କରି ଯାହା କିଛି ସବୁ ସୁନ୍ଦର ସୁନ୍ଦର ମାନେ ଖାଇବା ଜିନିଷ ସବୁ ତିଆରି ହୁଏ, ମୁଆଁ ଏଗୁଡ଼ିକ ସବୁ ତିଆରି ହୁଏ, ଯେଉଁଗୁଡ଼ାକ ସବୁ ଆମେ ରଜରେ ଝିଅମାନେ ବୋହୂମାନେ ସବୁ ଖାଆନ୍ତି ଏବଂ ଦୋଳି ମଧ୍ୟ ଖେଳନ୍ତି। ଏବେ ସେ ପରମ୍ପରା ଧୀରେ ଧୀରେ ଲୁଚିଗଲାଣି।
ପ୍ରଥମେ ମୁଁ ଆମର ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଆଉ ଖାସ୍ କରି ପୁରୀରେ ଆମର ପ୍ରତ୍ୟେକ ବର୍ଷ ଏମିତି ରଜ ପାଳନ କରାଯାଏ। ଆଉ ଏ ବର୍ଷ ଟିକେ ନିଆରା ଭାବରେ ଆମେ କରିଛୁ ଯେ କି ଗୋଟେ ମନକୁ ଟିକେ ଚିନ୍ତା ହେଲା ଯେ ଆମେ ଟିକେ ଅଲ୍ ଓଡ଼ିଶା କରିବା, ଅଲ୍ ଓଭର ଓଡ଼ିଶା ଗୋଟେ କରିବା, ପିଲା କିଛି ଆସିବେ। ତ ସେଇ ପ୍ରୟାସରେ ଆମେ ଆଜି ଗୋଟେ ତା'ର ରଜର ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ। କିଛି ପିଲାଙ୍କୁ ଧରିକିରି, ଆମର ଅନୁଷ୍ଠାନ ପିଲା, କିଛି ବାହାରୁ ବି ପିଲା ଆସିଛନ୍ତି। କେମିତି ଯେଉଁ ଆମର ଲୋକାୟିତ ପ୍ରତିଭା ଯେଉଁ ଲୁଚି ଯାଉଛି, ଗୋଟେ ପିଲାକୁ କୁହାହେବ ପୁଚି, ପୁଚି ବି ଜାଣୁନି, ସେ ପୁଚି, ଦୋଳି, ପିଠା ପଣା, ଆମର ରଜର ଯେଉଁ ପରମ୍ପରା ଯେଉଁ ଅଛି, ତାକୁ ବଜାୟ ରଖିବା ପାଇଁ ଆମେ ଏଇ ପ୍ରୟାସଟି ଜାରି ରଖିଛୁ।
ଆମେ ଏଠିକି ଅଡ଼ିସନ୍ ଦେବାକୁ ଆସିଥିଲୁ। ଶ୍ରୀଧାମ କଲଚରାଲ ଏକାଡେମୀ ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ସିଏ ରଜ ପାଇଁ ଗୋଟେ ଅଡ଼ିସନ୍ କରୁଛନ୍ତି, ସେଇଥିପାଇଁ ଆମେ ସେଇଠି ଭାଗ ନେବାକୁ ଆସିଛୁ। ରଜର ଉତ୍ସବ ହେଲା ଝିଅମାନେ ବେସିକାଲି ଏଇଟା ପାଳନ କରିଥାନ୍ତି। ରଜ ହେଲା ଗୋଟେ ଖୁସିର ପର୍ବ। ଆମେ ରଜ ପାଳନ କରିଥାଉ ସଜବାଜ କରିକି, ଦୋଳି ଖେଳିକି, ପିଠାପଣା ଖାଇକି ଏବଂ ବହୁତ ଖୁସିର ମହୋତ୍ସବ ଥାଏ। ଏମିତି ମାନନ୍ତିରେ ରଜରେ ଝିଅମାନେ କିଛି କାମ କରନ୍ତିନି, ପ୍ରାୟ ସବୁ ପୂଜା ହୁଅନ୍ତି କିମ୍ବା ଘରେ ବସିକି ଦୋଳି ଖେଳନ୍ତି, ପିଠା ଖାଆନ୍ତି, ବହୁତ ଗେଲ ବସର ହୁଅନ୍ତି। ଆଉ ଏମିତି ବି ମାନନ୍ତି ଯେ ରଜରେ କୌଣସି କୃଷି କାମ ହୁଏନି, ଚାଷ କାମ ହୁଏନି। ଆମର ଚାଷ ଜମିକୁ ପୂଜା କରାଯାଏ।
ରଜରେ ଯେହେତୁ କି ମାଟି ମା ଆମର ରଜସ୍ୱଳା ଯେଉଁ ସେଥିରେ ଥାଆନ୍ତି, ତ ସେଥିପାଇଁ 3 ଦିନ ମାନନ୍ତି ରଜ ପର୍ବକୁ। ରଜ ପର୍ବରେ ଝିଅମାନେ ପିଠାପଣା ଖାଆନ୍ତି, ତାପରେ ସଜ ହୁଅନ୍ତି, ଭିନ୍ନ ଭିନ୍ନ ଡ୍ରେସ୍ ପିନ୍ଧି ଦୋଳି ଖେଳନ୍ତି ଏବଂ ସବୁ ମନ୍ଦିରରେ ଯାଇକି ପୂଜା ବି କରନ୍ତି। କୃଷି କାମ ହୁଏନି, କିନ୍ତୁ ଝିଅମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ତାପରେ ଘରେ ବି ଅନେକ ପିଠାପଣା ହେଇଥାଏ, ସମସ୍ତେ ମିଶି ଝିଅମାନଙ୍କୁ ଗେଲ କରନ୍ତି। ଖୁସିରେ ଖୁସି ପର୍ବ ଗୋଟେ ରଜ ପର୍ବ। ଆମ 12 ମାସ 13 ପର୍ବ ମଧ୍ୟରୁ ରଜ ପର୍ବ ଏକ ଅନ୍ୟ ପର୍ବ।